ଦିଶା ଦଶା ସବୁ ଖରାପ, ସଂଘର୍ଷ କରୁଛି ମୁମ୍ବାଇ। ଗୌହାଟୀରେ ବର୍ଷା ପରେ ଜୟସ୍ୱାଲ ଝଡ଼। ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଭିଶପ୍ତ ସାଜିଛି ବିପକ୍ଷ ଦଳର ମଇଦାନ। ଆଇପିଏଲ୍ 2026 ସିଜନରେ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ଘରୋଇ ଗ୍ରାଉଣ୍ଡ ଓ ୱାନଖେଡ଼େ ଷ୍ଟାଡିୟମ ବାହାରେ ଦଳର ପ୍ରଦର୍ଶନ ଏବେ ଚିନ୍ତାର ବିଷୟ। ବିଶେଷ କରି ବିପକ୍ଷ ଦଳର ଘରୋଇ ପଡ଼ିଆରେ ମୁମ୍ବାଇର ପ୍ରଦର୍ଶନ ଏକ ଦୁଃସ୍ୱପ୍ନ ଭଳି ଲାଗୁଛି। ଗତ 25ଟି ଘର ବାହାର ମ୍ୟାଚ୍ରେ ପରିସଂଖ୍ୟାନକୁ ଦେଖିବେ, ତାହେଲେ ଏହା ବେଶ୍ ଚକିତ କରୁଛି। ଏହି ମ୍ୟାଚ୍ଗୁଡ଼ିକ ମଧ୍ୟରୁ ଦଳ ଅଧିକାଂଶ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ବ୍ୟାଟରମାନେ ଅନ୍ୟ ଷ୍ଟାଡିୟମର ପିଚ୍ ସହିତ ତାଳମେଳ ରଖିବାରେ ବିଫଳ ହେଉଛନ୍ତି। ବୋଲରମାନେ ମଧ୍ୟ ରନ୍ ରଖିବାରେ ଅସମର୍ଥ। ମୁମ୍ବାଇ ଇଣ୍ଡିଆନ୍ସର ଏହି ଦୁର୍ବଳତା ଦଳକୁ ପଏଣ୍ଟ ଟେବୁଲର ତଳକୁ ଖସାଇ ଦେଇଛି। ପ୍ରଶଂସକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କ୍ରିକେଟ ବିଶେଷଜ୍ଞମାନେ ଦଳର ରଣନୀତି ଉପରେ ପ୍ରଶ୍ନ ବି ଉଠାଇଲେଣି। ଯଦି ମୁମ୍ବାଇ ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ଚାହୁଁଛି, ତେବେ ତାକୁ ନିଜ ପଡ଼ିଆ ବାହାରେ ମଧ୍ୟ ବିଜୟୀ ହେବାକୁ ପଡ଼ିବ। ବୁମରାଙ୍କୁ ବୈଭବ ପ୍ରହାର। 15 ବର୍ଷର ବ୍ୟାଟର ଆଗରେ ଫେଲ୍ ମାରିଲେ ଶ୍ରେଷ୍ଠ ବୋଲର। ଗତକାଲି ରାତିରେ ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ରୋମାଞ୍ଚକର ମ୍ୟାଚ୍ରେ ଦେଖିବାକୁ ମିଳିଛି ବୈଭବ ଶୋ। ବିସ୍ଫୋରକ ବ୍ୟାଟିଂ। ବିଶ୍ୱର ଶ୍ରେଷ୍ଠ ବୋଲର ଜସପ୍ରୀତ ବୁମରାଙ୍କୁ ପ୍ରଥମ ଓଭରରେ ଦୁଇ ଛକା ମାରି ସେ ଦେଖାଇଦେଲେ ଯେ ତାଙ୍କ ପାଖରେ କେତେ ପ୍ରତିଭା ଅଛି। ବୈଭବ ମାତ୍ର 14ଟି ବଲ୍ରୁ 39 ରନ୍ର ଏକ ଆକ୍ରମଣାତ୍ମକ ପାଳି ଖେଳିଥିଲେ। ଯଶସ୍ୱୀଙ୍କ ସହିତ ମିଶି ବୈଭବ ମୁମ୍ବାଇର ବୋଲିଂ ବାହିନୀକୁ ଏକଦମ ଧୂଳିସାତ କରିଦେଇଥିଲେ। Bureau report, Kanak news.